ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ମାମଲା ନେଇ ନୂଆ ଟ୍ବିଷ୍ଟ ନଜରକୁ ଆସିଛି। ଗତକାଲି ମହିଳା କର୍ମଚାରୀ ଜଣକ ପୋଲିସ ପାଖରେ ରିପୋର୍ଟ ଦେବା ପରେ ଆଜି ବିଭୁ ପ୍ରସାଦ ଷଡ଼ଙ୍ଗୀ ଓଲଟା ସମ୍ପୃକ୍ତ ମହିଳା କର୍ମଚାରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ବିଭୁ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ସମ୍ପୃକ୍ତ ମହିଳା କର୍ମଚାରୀଙ୍କର ନିଯୁକ୍ତି ଠିକ୍ସେ ହୋଇନି। ତାଙ୍କ ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବାକୁ ସେ ଦାବି କରିଛନ୍ତି।
ଏଥିରେ ଅଭିଯୋଗକାରିଣୀଙ୍କର କମ୍ପ୍ଲେନ୍ ଉପରେ ଗୋଟେ କେସ୍ ହେଇଛି, 354D IPC ଏବଂ 66, 67 IT ଆକ୍ଟରେ କେସ୍ ହେଇଛି ମହିଳା PS ଭୁବନେଶ୍ୱରରେ। ଅଭିଯୋଗ ଯାହା ଏଗେନଷ୍ଟ ଆକ୍ୟୁଜ ଯିଏ ଅଛନ୍ତି, ତାଙ୍କୁ ନୋଟିସ୍ ମଧ୍ୟ ହେଇଛି to appear before the IO, ତାଙ୍କ ବୟାନ ପାଇଁ ନୋଟିସ୍।